ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ଦେଖନ୍ତୁ, ଏଇଟା ମୋର ବଡ଼
ମୋବାଇଲ ଚାର୍ଜ ସାରୁଛନ୍ତି ସବୁ।
ଏଇଟା ହଉଛି ମୋର ବଡ଼ମା। ଆପଣମାନେ ମୋର ବଡ଼ମାକେ ବୋଧେ ଦେଖିଥିବେ ମାମୁଁ ଘରର ଆଲୋକର ବିହା ବେଲେ। ଏଇଟା ବଡ଼ମା ହେ। ଆଉ ଆମେ ଏଖେନ୍ ଟାଇମ୍ ହଉଛେ 6:35, ଆଉ ଏଇଟା ପହଞ୍ଚିଛୁ ଏଖେନ୍ ଗୁପ୍ତେଶ୍ୱର ମନ୍ଦିରକେ। ତ କେନ୍ ଆଡ଼େ ଅଛେ ମନ୍ଦିର ତ ନି ଦେଖି, ଚାଲୁ ଯିମା। ହଁ, ଓହୋ, ଅଂଶୁ ଦେଖିଛି, ଡୁଗୁ ଦେଖୁଥିଲା ଗ୍ରହଣ କେନ୍ତା ଗିଲୁଥିଲା ଯେ ସେ ଦେଖୁଥିଲା। ତାପରେ ଏଖେନ୍ ଛାଡ଼ଲା କି ନିହା ଛାଡ଼େ ଯେ ସେଟା ବି ନି ଦେଖିକି ଦେଖିଲା ଯେ। ତ ଏଇଟା ଏଖେନ୍ ଆମେ ଯାଉଛୁ ମନ୍ଦିରକେ ଯାଉଛୁ, ଗୁପ୍ତେଶ୍ୱର ମନ୍ଦିର। ତ ଚାଲୁ ଯିମା, କେନେ ଅଛେ ମନ୍ଦିରଟା ଯେ ଦେଖମା। ଆଉ ଏ ମନ୍ଦିର ଅଛେ କାଁ କହିବି, କୋରାପୁଟରେ ଅଛେ। ଜାଗାର ନାଁଟା ତ କାଣା ଜାଗାର ନାଁଟା I don't know. ଆପଣମାନେ ଯେନ୍ମାନେ ଜାନିଥିବେ ବହୁ କହିବେ ମୋତେ, କାହିଁକି ମୁଇଁ ଫାର୍ଷ୍ଟ ଟାଇମ୍ କୋରାପୁଟରେ ଆଉ ମୁଇଁ ଜାନିନି ଜାଗା। ତ ମୋବାଇଲ ନା ଚାର୍ଜ ନିନ, ତ ଚାର୍ଜ ମାନେ ନିନ ମୋବାଇଲରେ। ଆଉ ଆମର ପଏଣ୍ଟିଂ ପଏଣ୍ଟ ବି ସବୁବେଳେ ଖରାପ ହେଇଯାଇଛେ, ତ ସେଥିଲାଗି ବୋଲିକି ମୁଇଁ ହାଲକା ହାଲକା କରୁଛେଁ ଭିଡ଼ିଓ। ତ ଆପଣମାନେ ଆଡ଼ଜଷ୍ଟ କରିବେ। ଆଉ ଭିଡ଼ିଓ 2 ଦିନ ହେଲାନି ଯେ ଘର ଗଲା ପରେ ଯାଇକରି ଭିଡ଼ିଓ ଯିବା। ଏଟା ଦେଖୁନ୍ ମନ୍ଦିରର ବୋର୍ଡ଼।
ହର ହର ମହାଦେବ।
ଫଟୋ ଖିଚିବ ନା?
ହଁ ତ।
ଆମେ
ଏଇନେ ଆମେ ଲୁକିକିରି ଟିକେ ଭିଡ଼ିଓ ଫଟୋ ଗୋଟେ ଉଠେଇ ପକେଇଥିଲୁ। ମୋର୍ ଭାଇ ଗୋଟେ ଉଠେଇ ଦେଇଥିଲା। ଦେଖିପାରୁଥିବେ ଗୁପ୍ତେଶ୍ୱର ମହାରାଜର। ଏଇଟା ଦୂରରୁ ଟିକେ, ସେଟା ପାଖରୁ ଟିକେ ଥିଲେ। ଏଇଟା ଗୁପ୍ତେଶ୍ୱର ମନ୍ଦିର ଆସିଛୁ ଆମେ ଗାଧେଇ ବୁଡ଼ିକିରି ସବୁ। ଏଇଟା ଫେର୍ ଆସିଲୁ ମନ୍ଦିରକେ ଦର୍ଶନ କରିକି। ଆଉ ଏଇଟା ଦେଖୁନ୍, ଭିତରେ ମନ୍ଦିରର ଭିଡ଼ିଓ କରବାର ଏଲାଉ ନି କି ଫଟୋ କରବାର ଏଲାଉ ନି। ତ ଭଗବାନ ଫଟୋ ଆମେ କି ଭିଡ଼ିଓ ଆମେ କରିନି। ଆଉ ଏଇଟା ଦେଖୁନ୍ ବାହାର ଲୁକ୍ ମହାପ୍ରଭୁର। ଏଇନେ ଅଛୁ, ତାପରେ ଏଇନେ ଫଟୋ ଟିକେ କରିନେସୁଁ। ଦିନ ମାନ ତ ଆସିଥିଲେ ଭଲସେ ହେଇଥାନ୍ତା, ବାକି ରାତିଟା। ବଲ ହର ହର ଭୋଲେ, ଜୟ ଗୁପ୍ତେଶ୍ୱର ମହାରାଜ କି।
ଧରା।
ମହାପ୍ରଭୁକେ ଦର୍ଶନ କରବାର ଲାଗି ସକାଳୁ କେତେ ଦୂର ଆସିଛୁ, ବାକି ଦର୍ଶନ କରି ନି ପାରୁଥିଲୁ। ଭାଗ୍ୟ ଭଲ, ମହାପ୍ରଭୁ ଏ ଦର୍ଶନ ଦେଇଛନ୍। ଆଉ ଫଟୋ ଗୋଟେ ହେସୁଁ, ତାପରେ ଯାଇକିରି ଯିମା।
ଢୁକଲ କି ହୋ?
ତ ମନ୍ଦିର ଭିତରେ ତ କିଛି ଏଲାଉ ନି, ମନ୍ଦିର ବାହାରେ ସବୁ କିଛି ଏଲାଉ। ଏଇଟା ମା ବି। ଆଉ ଆମେ ଏଖେନ୍ ବନ୍ଦ ହେଇଯିବା କହିକି ଦୌଡ଼ି ଦୌଡ଼ିକିରି ଆଇଛୁ ପୁରା। ଆଉ ସିଢ଼ି ଚଢ଼ି ଚଢ଼ି ଆଇଛୁ, ଆମର ହାଲତ ଖରାପ। ଆଉ ମୋବାଇଲର ବ୍ୟାଟେରୀ ବି ନି, ଏଥିଲାଗି ଆପଣମାନକେ ଦେଖେଇ ନି ପାରିଲୁ। ଯେନ୍ସି ମନ୍ଦିର ଯାଇଛୁ ଆଇଜ ମନ୍ଦିର କାଣା, ଏଇଟା ଫାର୍ଷ୍ଟ ମନ୍ଦିର ଦର୍ଶନ କରିଛୁ। ଆଉ ସକାଳୁ ଯାଇଥିଲୁ ଆମେ କାହିଁ କାଣା ଡୁବଡୁବା କି କାଁ ଗୋ, ମୁଇଁ ବି ଭୁଲିଗଲି। କାଁ ଡ୍ୟାମ୍ଟା ଥିଲା?
ଆରେ କାଁ ଡ୍ୟାମ୍ଟା ଥିଲା?
ଡୁଡୁମା ଡ୍ୟାମ୍ ଥିଲା। ସେନେ ଚାଲିକିରି ଯାଇକିରି ହାଲତ 2005, ଆମେ ପୁରା ଥକି ଯାଇଛୁ ଏତେ ତଲକେ ପୁରା ଏଡ଼େ ବଡ଼ ପାହାଡ଼କେ ବେଲେ ନି ମାନେ ଥକି ଯାଇଛୁ।
ଫଟୋ ଟିକେ କର, ସବୁ ଦେଖବା।
ଫେର୍ ଏଖେନ୍ ଆସିଲୁ, ଗ୍ରହଣ ଛାଡ଼ଲା, ତାପରେ ଗାଧେଇ ଗୁଧା କରି ମହାପ୍ରଭୁକେ ଧୁଇ ଧୁଆ ଗଧେଇ ଗୁଧା କରି ସେନେ ଏଖେନ୍ ପୂଜା ପାଠ ହେଇଛେ। ମହାପ୍ରଭୁ ଏଖେନ୍ ଆଉ ପୂଜା କରବେ। ଏଖେନ୍ ଫୁଲ ଚନ୍ଦନ ସନ୍ଧିକେ ଦେବାର୍ ନି, କିଛି ବି ଚଢ଼େଇ କାଜେ ଦେବାର୍ ନି ଏଖେନ୍। ତାପରେ ସେଟା ସେମାନେ ପୂଜା କରବେ, ଆମେ ଭୋଗରେ ଚଢ଼େଇ ଦେଇଛୁ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କର। ଆମର ତ ସରିଲା ଭିଡ଼ିଓ। ଯଦି ହେବା ଆଉ କିଛି ବେଲେ କେନେ ଯଦି ଢୁକମୁ ବେଲେ ଫେର୍ ଭିଡ଼ିଓ କରବି କି ଚାର୍ଜ ଥିବା ବେଲେ। ତ ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ କରବେ। ଆମେ ଟିକେ ଫଟୋ ଫୁଟା ହେସୁଁ। ସେଇଟା ଅନ୍ଧାରେ ଆପଣମାନେ ଚେହେରା ଦେଖୁଥିବେ। ଏଇଟା ସିନ୍ଦୁର ଘିନୁଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ସଜେଇଛନ୍ ସିନ୍ଦୁର କିନା, ବହୁତ ବଢ଼ିଆ ଲାଗୁଛେ। ମୁଇଁ ଫାର୍ଷ୍ଟ ଭାବୁଥିଲି ଏନ୍ତା ସିନ୍ଦୁର କେନ୍ତା ଏତେ ଉଞ୍ଚା କରସନ୍। ଏଇଟା ବାଉଁଶର କି କାଇଥିର ଗୋଟେ, ହଁ, ବାଉଁଶର କରିଛନ୍, ତାର ଉପରେ ପୁରା ଦବେଇ ଦବେଇକିରି ସିନ୍ଦୁରକେ ରଖିକିରି କରସନ୍। ଆଉ ଏଇଟା ଆମେ ରାଏତ ହେଇଗଲାନ କିନି ବେଲେ ହେଥିର୍ ଲାଗି ବୋଲିକିରି ଆମେ ତାଙ୍କେ କହିଥିନୁ, ଆମର୍ ମାନେ ଦୁଇଟା ଗାଡ଼ି ଥିନୁ ବେଲେ ସବୁ ଦୁକାନ ବାଲା ମାନକେ ଆମେ କହିଥିନୁ ଦୁଇ ତିନିଟା ଦୁକାନକେ ଯେ ଖୁଲିକିରି ରଖିଥିବ କହିକିରି। ତ ସେଥିଲାଗି ସେମାନେ ଖୁଲିକି ରଖିଥିଲେ। ତାପରେ ଏଖେନ୍ ଭୋଗ ନେମା ଫେର୍। ଆଉ ବାବା ନା ଏତେ ବଡ଼ ଅଛନ୍ ଯେ ଲୁକି ଲୁକିକି ମାନେ ଲୁକିକିରି ଥିଲେ ଗୁପ୍ତେଶ୍ୱର ବାବା। କେବେ କେବେ ବଢ଼ୁଛନ୍, ମାନେ ଏତେ ବଡ଼ ହଉଛନ୍ ଯେ କହୁନ୍ତନି। ଆଉ ରୂପାର ତାଙ୍କର କାଁ କହିବି କି ପଦ୍ମ ଫୁଲର ମାଲା, ରୂପାର ମକୁଟ, ମାନେ ପୁରା କହୁଥିନି ବଡ଼େଟେ ମୁକୁଟ ଆଉ ମାନେ ପାଗଡ଼ି କହୁନ୍, ସପ୍ତଫେଣୀ ନାକର ପାଗଡ଼ି ଆଉ ପଦ୍ମ ଫୁଲର ମାଲା, ମାନେ ରୂପାର ପଦ୍ମ ଫୁଲର ହାର ପିନ୍ଧିଛନ୍ ବାବା, ବହୁତ ବଡ଼। କିନ୍ତୁ ସେନେ ଭିଡ଼ିଓ କରିକେ ବିଲକୁଲ ବି ଦିଅନ୍ତନି କି ଫଟୋ କରିକେ ଦିଅନ୍ତନି, ତ ମୁଇଁ ସେନେ କିଛି ବି ନି କରି। ତ ଚାଲୁଥିବେ, ଆଗକେ ଯିମା। ଭୋଗ ଦୁକାନ, ଏଟା ଭୋଗ ଦୁକାନ। ଆଇସୁ ପ୍ରସାଦ ନେଇକେ ଯେ।
ଏଇଟା ପରେ 40 ଟଙ୍କା ଲେଖା।
କେନ୍ତା ଅଛି ମା? ଆହେ ଇଏ ବାଲାଟା।
ଏଇଟା?
ହଁ।
ଏଇଟା 60 ଟଙ୍କା। ଏଇଟା ଉଖୁଡ଼ାଟେ।
ହଁ, ମୁଆଁ ଭୋଗ ଦେବାର୍ ଲାଗି।
ଏଇଟା ଦୁଇଟା ନେଇଯାଉନ୍।
ଯାଇଛୁ ନା ଘରେ କହମେ।
ହଁ।
କାଣା ଆଣିଛ କହମେ।
ନି ଦେବନି କେ ଲୋକ?
ନା ଗୋ।
ହୋଟେଲ କେ ଖାଇ କାଜେ। ଆଉ ଏଟା ଦେଖି ପାରୁଥିବେ ଏକା ଏକା କେତେ ଲୋକ ଅଛନ୍। ଆମର ତ ଏଇଟା ହେଲେ ବଇଛୁ, ଏନେ ବସବେ ଗୋ। ତ ଏଇନେ ବସିଛୁ, ଖାନା ପିନାରେ କାଣା ମିଲବା ଯେ ଆପଣମାନକେ ବତଉଛେ। ଆଉ ଆଜ୍ ଗାଡ଼ି ବାଲା ତରଫୁ ଯେନ୍ ଆମେ ପଇସା ଦେଇଛୁ, ସେ ତରଫୁ ଆଜ୍ ଖାନା ପିନା ଅଛେ, ଶୁଦ୍ଧ ଶାକାହାରୀ। ଭାଇ, ଏଇଟା ବୋଲେ ଏକ ଥକା ଲାଗିଗଲା ଆଜ୍ ପୁରା, ମାନେ ଏତେ ଟ୍ରାଭେଲିଂ, ମାନେ ଗାଡ଼ି ବସି ବସିକିରି ଆମେ ଥକି ଗଲୁ। ତାପରେ ଫେର୍ କାଁ କହିବି କି ଯେନ୍ ପାହାଡ଼ ଉତରିକିରି ନା ଆମେ ଝରଣା ଉତରିକିରି ଆମର ହାଲତ ଆଜ୍ ସତରେ ଖରାପ ହେଇଯାଇଛେ। 2000 ପାଉଁଚ ତାର ଉପରେ, ମାନେ ଏତେ ତଲକେ ପାହାଡ଼ ତଲକେ, ଏଡ଼େ ବଡ଼ ପାହାଡ଼ ନା ଦେଖିକିରି ହୋସ୍ ଉଡ଼ି ଯାଇତେ ସତ କହିବାର୍କେ ଗଲେ। ବହୁତ ମାନେ ବହୁତ ଉଞ୍ଚା ପାହାଡ଼ ଥିଲା ନାଇଁ ଗୋ। ସବେ ଗୋଟେ ଗୋଟେ ବାଡ଼ି ଭଙ୍ଗେଇ ଭଙ୍ଗେଇକିରି ଧରିକିରି ଚଢ଼ିଛୁ। ଆଉ କହୁଥିଲି କିଛି ନେବେ। ମୋର୍ ମୁଡ୍ ମୁଡା ଏଖେନ୍ ଦୁଖେଇ ଯାଉଛେ। ଏଖେନ୍ ଭଗବାନକେ ଦେଖିଲା ପରେ ନା ମନଟା ବହୁତ ଖୁସ୍ ଲାଗଲା। ଆଉ ବହୁତ ବଡ଼େଟେ ଭଗବାନ ଅଛନ୍, ସବୁବେଲେ ବଢ଼ୁଛନ୍। ଏନେ ଆବାଜ ହଉଛେ, ଏଥିର୍ଲାଗି ବୋଲିକିରି ଆପଣମାନକେ କିଛି ଭଏସ୍ ଶୁଣଉଥିବା। ଏ ହେ, ଏକଲା ଏକଲା ଖାଇ ଦଉଛ, ଖାଇ ଦଉଛନ୍ ଏକଲା ଏକଲା, ହମକେ ଛାଡ଼ିକିରି। ଦେଖ, ଓ ଗାଡ଼ି ବସକି ଦେଲ ଭଲେ ଆଇଲେ, ଭୋକ ଲାଗୁଛେ କହିକିରି। କେନ୍ତା ଭଗବାନକେ ଦର୍ଶନ କରତୁ କି ବସକି ଦେତୁ କହୁଥିଲେ। ହଁ, ଥଣ୍ଡା ହେଇଯିବା କହିକିରି। ଡୁଗୁନୁ ଖାଉଛେ ବଡ଼ମା। କିଏ କେନ୍ତା ପାଲଟିଛୁ, କିଏ ଉଲ୍ଟିଆ ଶାଢ଼ୀ ପିନ୍ଧିଛେ ତ କିଏ ସିଧା ପିନ୍ଧିଛୁ, ଏନ୍ତା ବସକିଛୁ ଗାଧେଇ ବୁଡ଼ି କିରି। ମାନେ ଯେନ୍ତା ହେଲେ ଗାଧେଇକିରି ତ ଗ୍ରହଣ ଲାଗିଥିଲା ନା, ବେଲେ ଗାଧେଇକିରି ପହଞ୍ଚବାର୍ କେ ବେଲେ ଯେନ୍ତା ପାଇଛୁ ସେନ୍ତା ପହଞ୍ଚିଛୁ ଆଉ ଭଗବାନକେ ଦର୍ଶନ କରିଛୁ। ଖାସ୍ କହିଥିଲୁ ଯେ ମାନେ ଖୁଲିକିରି ରଖବ କହିଥିଲେ ବୋଲିକିରି ଖୁଲିଛନ୍। ଏଖେନ୍ ମହାପ୍ରଭୁକେ କିଛି ଯାହା ବି ଭୋଗ ଦେଇଛୁ କାଲି ଚଢ଼ାବେ, ଆଜ୍ କିଛି ଚଢ଼ାବା ନି କରିଛୁ। ଖାଲି ଆମେ ଭଗବାନକେ ଆଜ୍ ଦର୍ଶନ କଲୁ, କିସ୍ମତରେ ଥିଲା ଚଲୁ, ଯେତେ ହେଲା ପରେ ବି ଦର୍ଶନ କଲୁ। ଡୁଗୁ କହୁଛେ ତାରେ ମଲେ କାଣା ଗିଲ। ଆଉ ଇନେ ସବୁ ଦୁକାନ ବନ୍ଦ ହେଇଯାଇଛି, ଗୁଟେ ଖାଲି ଦୁକାନ ଅଛି। ଆଉ ସେ ତ ଦେଖୁନ୍, ଗୁଟେ ଦୁକାନ ଥିଲେ ଆପଣମାନେ ଜାଣିଛନ୍ କାଁ ହାଲତ ଅଛି। ତ ଏତେ ଦେଖୁନ୍ ଖାନା ଥାଲି, କେତେ ଥାଲି ହେଇଛି। ମୁଇଁ ଆପଣମାନକେ ମୋର୍ ଥାଲି ଆଇଲେ ଦେଖେଇଦେବି। ଦେଖୁନ୍, ଏଥି ପାପଡ଼ ଖାଲି ମିସିଂ ଅଛେ।
ଆଉ ଚିପ୍ସ ମିସିଂ ଅଛି, ଚିପ୍ସ।
ଚିପ୍ସ ଆଉ ପାପଡ଼ ମିସିଂ ଅଛେ ଏଥି, ଦୁଇଟା ଖାଲି ଜିନିଷ ମିସିଂ ଅଛେ। ଆଉ ହେଟା ମିସିଂ ଅଛେ ନା, ମୁନା ଭରପାଇ କରବେ। ହଁ, ଭଲ ଅଛେ ଯେ ଥାଲିଟା ଆସିଯିବ ଆଉ କମ୍ପ୍ଲିଟ୍ ହେଇଯିବା। ପାପଡ଼ ଆଉ ଚିପ୍ସ ହେଲେ କମ୍ପ୍ଲିଟ୍ ଥାଲି। ଆପଣମାନକେ ବି ଭଲ ଲାଗଲା କି ଶାକାହାରୀ? ତ ଆସୁନ୍ ଖାଇମା, ଆପଣମାନେ ବି ଖାଇବେ ଆମର ସାଙ୍ଗେ ଗୁପ୍ତେଶ୍ୱର ମନ୍ଦିରରେ ଭୋଗ। ତ ଦେଖୁନ୍, ଏବେ ଆମର ଖାନା ଥାଲି ରେଡି। ଏବେ ଆଇଟମ୍ ଦେଖୁନ୍, ପୁରା ଥାଲି ଭରି ଯାଇଛେ। ତ ଆମେ ଖାଇଛୁ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍।
ଗୋଟେ ତ ଖାଇ।